ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ବଡ଼ ଖବର, ଜୁନାଗଡ଼ ଛରିଆଗଡ଼ ଧାନ ମଣ୍ଡିରେ ବର୍ଷାରେ ଭିଜୁଛି ଧାନ, ଶୁଭୁଛି ଚାଷୀଙ୍କ କ୍ରନ୍ଦନ। ଖୋଳା ଆକାଶ ତଳେ ଭିଜୁଛି ହଜାର ହଜାର କୁଇଣ୍ଟାଲ ଧାନ। ଅନେକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଲାଣି, ଭିଜି ଭିଜି ଧାନ ଗଜା ହେଲାଣି। ଦୁଶ୍ଚିନ୍ତାରେ ନିରୀହ ଚାଷୀ। ଏପରି ପରିସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଛୁରିଆଗଡ଼ ମଣ୍ଡିରେ। ବର୍ଷାରେ ଭିଜିଗଲା, ହୋଇଗଲା ଧାନ। ଏବେ ବି ଖୋଳା ଆକାଶ ତଳେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲା ଛୁରିଆଗଡ଼ ମଣ୍ଡିର ପ୍ୟାକ୍ସ ମିଲର୍ସ ଓ ଏଜେଣ୍ଟମାନଙ୍କର ରାଜ ଦେଖିବାକୁ ମିଳିଛି। ଖୋଲା ଆକାଶରେ ମଣ୍ଡି ଥିବା ଯୋଗୁଁ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ଭିଜିଗଲାଣି। ହେଲେ ଧାନ ଗଜା ହେବା ଯୋଗୁଁ ପ୍ୟାକ୍ସ ମିଲର୍ସ ଓ ଏଜେଣ୍ଟମାନେ ଖୁଲୁମ ଖୁଲା କଟନୀ ଛଟନୀ କରୁଛନ୍ତି। ଛରିଆଗଡ଼ ମଣ୍ଡିରେ 623 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 33,000 କୁଇଣ୍ଟାଲ ଧାନ ଟାର୍ଗେଟ ଆସିଥିଲା। 63 ଜଣ ଚାଷୀଙ୍କ 3775 କୁଇଣ୍ଟାଲ 4 କେଜି ଧାନ ମଣ୍ଡିରେ ପଡ଼ିଛି। ସବୁଠାରୁ ଦୁଃଖର ବିଷୟ, ମଣ୍ଡିରେ 10ଟି ମିଲର୍ସ ଥାଇ ମଧ୍ୟ 3 ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଗଲା। ପ୍ୟାକ୍ସ ମିଲର ଓ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମହିଳା ଚାଷୀ ଗୀତା ମହାଲିଙ୍କ 60 କୁଇଣ୍ଟାଲ, ଭବାନୀ ଶଙ୍କର ଗୁରୁଙ୍କ 75 କୁଇଣ୍ଟାଲ ଓ କନ୍ଦର୍ପ ମହାଲିଙ୍କ 41 କୁଇଣ୍ଟାଲ ଧାନର ଟୋକନ ଲ୍ୟାପ୍ସ ହୋଇଗଲା। ଗୋଟିଏ ପଟେ ମୌସୁମୀ ବର୍ଷା ଓ ଅନ୍ୟ ପଟେ ଖୋଲା ଆକାଶ ତଳେ ହଜାର ହଜାର କୁଇଣ୍ଟାଲ ଧାନ ଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ଭିଜି ଗଜା ହୋଇଯାଇଥିବା ନେଇ ଆଜି ଗୁରୁବାର ଅପରାହ୍ନ 5:30 ବେଳେ ପ୍ରତିକ୍ରିୟା ରଖିଛନ୍ତି ଚାଷୀ।
କାଣା ସାର୍ ଅବ୍ୟବସ୍ଥା, କାଣା କହିବି ସାର୍, କହିବି ନାଇଁ ହୁଏ ସେ କଥାଟା କହିବି ନାଇଁ ହୁଏ। ପରଚେଜ ଅଫିସର ମଣ୍ଡିରେ ବସବାର ନାହିଁ, ମେନ୍ କଥା ହେଲା ସେଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପଟେ ମୋର ଭେଣ୍ଡର ନେଇ ହେଇପାରବା। ଆରୁ ଭେଣ୍ଡର କରବା ଲାଗି ଆଜି ଲାଷ୍ଟ ଡେଟ୍ ଆଜ୍ଞା। ସେମାନେ ଭେଣ୍ଡର କରବା ବେଲାକେ ନେଇ ଟାର୍ଗେଟ୍ ନେଇ, ଆମେ ଟାର୍ଗେଟ୍ ଆସିଲେ ଏକା କରିବୁ। କାଲକେ ତ ଲାଷ୍ଟ ଡେଟ୍ ସାର୍। ଆଜି ଯଦି ଟାର୍ଗେଟ୍ ଯଦି ନେଇ ଦେବେ, ଆମେ କାଣା କରମୁ? ସେ କଥାଟା ଆପଣମାନେ ଚିନ୍ତା କରନ୍ ଆଉ ଟିକେ ଆମ କଥାଟାକେ ସରକାର ପାଖେ ପହଞ୍ଚାଇବା ଲାଗି ଟିକେ ଚେଷ୍ଟା କରନ୍।
ଦୋଷବନ୍ଦି ଛୋଡ଼ ଆଜ୍ଞା। ଆଜ୍ଞା ଦେଖନ୍, ଆମରଟା ଗୋଟେ କାଛେ 75 କୁଇଣ୍ଟାଲ, ଗୋଟେ କାଛେ 40 କୁଇଣ୍ଟାଲ, 39 କୁଇଣ୍ଟାଲ। ତ ଏଇ ଧାନ ପକେଇ କରି ଆମେ କିଛି ନେଇ ପୁଣି 20 ଦିନ ହେଇଗଲା ନା, କିଛି ସେମାନେ ନେବାର୍ ନେଇ। ମିଲେ କେବେ ବୋଲଛନ୍ ମିଲର ନେଇ ହେବାର୍, କେବେ ବୋଲଛନ୍ ହେମାଲ ନେଇ ହେବାର୍। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଇତି ଯଦି ୱେଟ୍ ବ୍ରିଜ୍ ଗୋଟେ ଲାଗିଥିତା ବେଲେ ବି ଫଟାଫଟ ଆମେ ଧାନ ତୁଲି ପାରତୁ। ୱେଟ୍ ବ୍ରିଜ୍ ବି ଫେର୍ ନେଇ ନା। ଦେଖନ୍, ଇ ମହାଲକ୍ଷ୍ମୀ ଖାଇକରି, ଇ ଧାନ ଖାଇକରି ଆମେ ବଡ଼ ଲୋକ ହେଇଛୁଁ। ବଡ଼ ଲୋକ ହେଇକରି ଆମେ ଯାହା କିଛି ବି ମାତ୍ର ଇ ଚାଷକେ ଆମେ ଯଦି ବେଲ୍ କି ଗୋଡ଼ି ପରା ଯେନ୍ କରିଦଉଛୁଁ, ଦେଖନ୍, ଇ କାଦୋ ଚିକଲ ନାଇଁ ରଖିଦି କରି ଏତେ କ୍ଷତି ହେଇଯାଉଛି ଆମର ଚାଷୀମାନଙ୍କର ଯେ କାଣା କଲେ ସୁବିଧା ହେବା ଆଜ୍ଞା? ଦେଖନ୍, ସେ ସରକାର ଏକା ବୁଝବେ ଏଇଟା। ମାତ୍ର ଇଟାର ମୁଟେରି ଚାଷର ଚାଉଳ ମୁଟେ ନେଇ ଖେଲେ ଆମର ଜୀବନ ନେଇ ବଞ୍ଚେ। ଇ ଚାଷକେ ଯଦି ଆମେ ଦେଖନ୍ ଥୁପି ଦଉଛୁଁ, ଚପଲ ମାଡ଼ି କରି ବି ତାକେ ଅନ୍ୟ ବ୍ୟବସ୍ଥା କରି ଦଉଛୁଁ, ଗାଡ଼ି ଚପେଇ ଦଉଛୁଁ। ହେତେ ଦେଖନ୍ ଗଜା ହେଇଯାଇଛି କେତେ ଧାନ। ମାତ୍ର କିଏ ବି ଇତିନେ କି ସରକାର ବି ଇତି ଗ୍ରହଣ ନେଇ ଶୁଣବା।
ମୋ ନାଁ ଅମର ହରିଜନ। ମୁଇଁ 22 ତାରିଖ ଦିନ ଆଣିଲି ଆଜ୍ଞା। ମୋର ତ 87 କୁଇଣ୍ଟାଲ 60 କିଲୋ ଅଛି। ତଥାପି 4.5 ଟ୍ରଲି ଆଣିଛେଁ। ସେମାନେ 60 କୁଇଣ୍ଟାଲର ବି କର ବୋଲିକି ମୁଁ କହିଲି। ମୋର ଫେର୍ ଅଛି ଆଜ୍ଞା, ମୋ ଲିଭର ଏଇଟା କିଡ଼ନୀ ଏଇଟା ଅଛି। ମୁଇଁ ତାଙ୍କ ହସ୍ପିଟାଲରେ ଦେଖେଇଲି, ଏଇଟା ପ୍ରେସକ୍ରିପସନ୍ ଆଣିକରି, ସେଟା ବି ନାଇଁ ଶୁଣିଲେ। ଆଉ ଆମେ ଛରିଆଗଡ଼ ମଣ୍ଡିରେ ଆଣିକରି, ଘର ହେଉଛି ବଣ୍ଡାକୋଠା, ମୁଇଁ ଏଇନେକେ ମଣ୍ଡି ଛରିଆଗଡ଼ର ଜମିନ, ମୁଇଁ ଏଇନେକେ ଆଣିକରି ବହୁତ ହଇରାଣ ହେଉଛି ଆଜ୍ଞା। ମୋତେ ଅନ୍ୟ ଗାଁରେ ମଣ୍ଡିରେ, ଗାଁ ମଣ୍ଡିରେ ଦେଲେ ମୁଇଁ ଖୁସି ହେବି। ହଁ ଆଜ୍ଞା, ହଇରାଣ ହେଉଛି କହୁଛି ଆଜ୍ଞା। ମୁଇଁ ଆଣିକରି ମୁଇଁ ଇଏ ପ୍ରେସକ୍ରିପସନ୍ ଦେଖେଇଲି, ମୋ ଟୋନ୍ ଅଛେ ପେଟେ, ମୁଇଁ ଭୁବନେଶ୍ୱର ଯିବି ବୋଲିକରି ଦେଖେଇଲି ବି, ସେ କଥା ନାଇଁ ଶୁଣିଲେ। ଧାନ ଭିଜି ଯାଇଛି ଆଜ୍ଞା, ଅଧା ଭିଜିছে, ଅଧା ଅଛି।
ଆଜ୍ଞା, ମୋର ମଣ୍ଡିରେ ଥିଲା ମେ 28 ଥିଲା ଆଜ୍ଞା, ଆଉ ଲାଷ୍ଟ ଡେଟ୍ ଥିଲା ଜୁନ୍ 26 ଥିଲା। ମୋର ଏକ୍ସଟେନସନ୍ ବି ଦେଇଥିଲି ଆଜ୍ଞା, ମୋରଟା ଆଜ୍ଞା ଡକୁମେଣ୍ଟ ସବୁ ଦେଇଥିଲି, ଫେର୍ ବି ଏକ୍ସଟେନସନ୍ କରିଥିଲି, ସେମାନେ ଟୋକନ୍ ଲ୍ୟାପ୍ସ କଲେ। ଲ୍ୟାପ୍ସ ତ ମଣିଷ ଆଜ୍ଞା ହେରଫେର ନାଇଁ କରି କିଛି ଆପ୍ରୁଭ୍ ବି ନାଇଁ ମତେ ଆଜ୍ଞା, ମୁଁ କାଣା କରିବି? ଏଇଟା ପରଚେସ୍ ଅଫିସର ସାର୍ ଆଉ SDO BDO କାଣା ନାଇଁ ଜାଣିଛି। ମୁଇଁ କହିଲି ସେମାନଙ୍କୁ ଉଠାମୁ କହିଲି, ଯାଉଁ ଉଠାମୁ କହିଲେ, ନାଇଁ ଉଠାବାର୍ ଆଜ୍ଞା। ବର୍ଷାରେ ଧାନ ଭିଜୁଛି ଆଜ୍ଞା, ଗଜା ହେଇଗଲା ଟିକେ ଟିକେ।
କେତେ କୁଇଣ୍ଟାଲ?
53 କୁଇଣ୍ଟାଲ।
ସାର୍।
ଆପଣଙ୍କ ନାଁ?
ଅମିତ କୁମାର ମାଝୀ।
କାଣା ଅଛନ୍?
Purchase officer.
ଛରିଆଗଡ଼ ପ୍ୟାକ୍ସ।
ଛରିଆଗଡ଼ ପ୍ୟାକ୍ସ।
ସାର୍, କାଣା କହିବେ, ଆପଣଙ୍କର କେତେଟା ଚାଷୀର ଟୋକନ୍ ଲ୍ୟାପ୍ସ ହେଲା?
3-4 ଜଣଙ୍କର ଲ୍ୟାପ୍ସ ହେଇଛି। ସେଟା କାଣା ହେଇଛି କି 26 ତାରିଖ ଆମର ଯେନ୍ ମଣ୍ଡି ଏଣ୍ଟ୍ରିଟା ବନ୍ଦ ହେଇଗଲା, ସେନ ସେମାନେ ଏଣ୍ଟ୍ରି ନାଇଁ କରିଥିଲେ, ସେଥିର୍ଲାଗି ସେଟା ଛାଡ଼ିଗଲା।
ବର୍ତ୍ତମାନ କେତେ ଖଣ୍ଡେ ମଣ୍ଡିରେ ପଡ଼ିଛି?
ଆମର ବର୍ତ୍ତମାନ 7-8 ହଜାର ଖଣ୍ଡେ ଧାନ ଅଛି ପଡ଼ିଛି।
କେବେ ସୁଦ୍ଧା ଉଠିବ?
ଆମର ଟାର୍ଗେଟ୍ ଆଉ 2000 2500 ଆସିଲେ ଧାନଟା କାଲି ଭିତରେ ବିକ୍ରି ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500 ଖଣ୍ଡେ।
ଟାର୍ଗେଟ୍ ଆସିବା ବୋଲି ଆପଣ ଭାବୁଛନ୍ତି?
ଆସିବା ବୋଲି ଭାବୁଛୁ, ଯେହେତୁ ଆମର ମଥୁରା ପିପିସିର ଟାର୍ଗେଟ୍ ଡାଇଭର୍ଟ ବି କରିପାରୁ, ସେଟା ଆସିଲେ ଧାନ ଉଠିଯିବ।
ଯେନ୍ ଏମାନଙ୍କର ଆଜ୍ଞା ଲ୍ୟାପ୍ସ ହେଇଛି, ତାଙ୍କର ଧାନ କାଣା ହେବ?
ତାଙ୍କର ଧାନ ଆମେ ଏଇନା ଦେଖମା, ଯେନ୍ ଟୋକନ୍ ମାନେ ଯେନ୍ ରେଷ୍ଟ ରହୁଛି ସେନେ ଆଡ଼ଜଷ୍ଟ କରି କରି ପଠାମା।
କଳାହାଣ୍ଡି ଜିଲ୍ଲା ଗଜବାହାଲରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।